ଆସିକା ବ୍ଲକ ଖାରିଆ ପଞ୍ଚାୟତ ଅନ୍ତର୍ଗତ ସନ୍ଧି ନୂଆପଲ୍ଲୀ ଗ୍ରାମରେ ପଞ୍ଚଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ବରିଷ୍ଠ ବିଜେଡି ନେତା ଭଗବାନ ସାହୁଙ୍କ ମାନସିକ ପ୍ରକାରେ ଏହି ଯାତ୍ରାର ଆୟୋଜନ ହୋଇଥିଲା। ଏହାର ପରିଚାଳନା ପାଇଁ ଏକ ଗ୍ରାମ୍ୟ କମିଟି ଗଠନ କରାଯାଇଥିଲା। ପ୍ରଭାତରେ ଗ୍ରାମ ମୁଣ୍ଡରୁ ଗହଙ୍କୁ ଆସିକା, ଖୁକୁଣ୍ଡିଆ, କବିସୂର୍ଯ୍ୟନଗର, ପରିଡ଼ା ପୁଞ୍ଜିଆ, ଗୋଲିଆଦଣ୍ଡ ପ୍ରଭୁଙ୍କୁ ନିମନ୍ତ୍ରଣ କରି ଆଣିଥିଲେ। ଗ୍ରାମର ନିର୍ଦ୍ଦିଷ୍ଟ 5ଟି ସ୍ଥାନରେ ବୀଣାକର ଦଣ୍ଡ ମହିମା ଗାନ କରିଥିଲେ। ତୋଟା ରହଣି ପରେ ମଧ୍ୟାହ୍ନରେ ଦ୍ୱିତୀୟ ନିମନ୍ତ୍ରଣ ପାଇଁ ଧୂଳିଦଣ୍ଡ ପରେ ଗ୍ରାମର ଟୋକେଇ ବନ୍ଧରେ ପାଣିଦଣ୍ଡ ହୋଇଥିଲା।
ସାର୍, ଆପଣଙ୍କ ନାଁ?
ଅଭିମନ୍ୟୁ ନାୟକ।
ସାର୍, କ'ଣ କହିବେ, ଆଜି ପଞ୍ଚଦଣ୍ଡ ମହାମିଳନ ଯାତ୍ରା ହେଇଛି, ଗୋଟେ ଭକ୍ତ ଶ୍ରଦ୍ଧାଳୁ ହିସାବରେ କ'ଣ ବାର୍ତ୍ତା ରଖୁଛନ୍ତି, ଯେହେତୁ ଗଞ୍ଜାମର ଗୋଟେ ପ୍ରସିଦ୍ଧ ପର୍ବ?
ଦେଖନ୍ତୁ, ଆଜକୁ 1 ତାରିଖ ଠାରୁ 29 ତାରିଖ ଠାରୁ ଏ ଗାଁରେ ପ୍ରତ୍ୟେକ ଦିନ ଦଣ୍ଡଯାତ୍ରା ହେଉଛି। ସିଏ ଜଣେ କାଳୀ ଭକ୍ତ ଭଳି ଆମର ଭଗବାନ ସାହୁ ଯେଉଁ ଅଛନ୍ତି, ସିଏ ସମାଜସେବୀ, ଧାର୍ମିକ ଓ ତାଙ୍କର ଯେଉଁ ପରାୟଣ ଭିତରେ ଆଜି ପଞ୍ଚଦଣ୍ଡ ମହାମିଳନ। ଆମେ ସକାଳେ ଶ୍ରୀକାନ୍ତ ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଆସିଥିଲେ, MLA ଆସିଥିଲେ, ସେ ସମୟରେ ଆମେ ସାକ୍ଷାତ ହେଇଥିଲୁ। ବହୁତ ସମାଗମ, ଧୂଳିଦଣ୍ଡ ଦେଖିଛୁ। ଲୋକଙ୍କର ଦର୍ଶକ ଯେଉଁ ଅଛନ୍ତି ବହୁତ ଉଲ୍ଲସିତ ଭାବେ ଏଇ ଉତ୍ସବଟାକୁ ପାଳନ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି।
କ'ଣ କହିବେ, ମାଆଙ୍କର କୃପା ପାଇଁ ଗୋଟେ ଭକ୍ତି ହିସାବରେ ଆପଣଙ୍କ ମନରେ କ'ଣ କୃପା କାମନା ରହିଥିଲା?
ନିହାତି ଆମର ପରମ୍ପରା ଅଛି, ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି ସମସ୍ତଙ୍କର ସନ୍ତୋଷରେ ହିଁ ଭଗବାନ ଆବିର୍ଭାବ ହୁଅନ୍ତି। 25 ଲୋକ ଯଦି ସନ୍ତୋଷ ହେଲେ ତାର ମଙ୍ଗଳ ହେବ। ଏଇଟା ଗୋଟେ କାମନା ରହିଛି ଆଗରୁ, ମୋର ଅନୁଭୂତି ଭିତରେ ମୁଁ କହିପାରିବି। 25 ଜଣ ଯଦି ଖରାପ ଭାବିବେ ସେ ଜିନିଷଟା ଖରାପ, ଭଲ କହିଲେ ଭଲ ହେବ। କିନ୍ତୁ ଭଲ କାର୍ଯ୍ୟଟି ଧାର୍ମିକ ଅନୁଷ୍ଠାନ ଏଇ ଦଣ୍ଡ ଯାତ୍ରାଟି, ଏ ପଞ୍ଚଦଣ୍ଡ ମିଳନଟି ଅତି ସୁନ୍ଦର ଭାବେ ପରିଲକ୍ଷିତ ହେଇଛି।
ଓକେ ଆଜ୍ଞା, ପଞ୍ଚଦଣ୍ଡ ମହାମିଳନ ହୋଇଛି, ଗୋଟେ ଭକ୍ତ ଶ୍ରଦ୍ଧାଳୁ ହିସାବରେ କ'ଣ ମାଆଙ୍କର ଆପଣଙ୍କର ଆଶିଷ କାମନା?
ଏଇଟା ତ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରା। ଆଜି ସାଇବଗଡ଼ ଯେ ଭଗବାନ ସାହୁ ଭାଲୁଆଇ ହେଲେ, ତାଙ୍କର ଆଜି ପଞ୍ଚଦଣ୍ଡ ମିଳନ କରୁଥିଲେ। ଏଇଠି ହଜାର ହଜାର ଲୋକଙ୍କର ମାନେ ସମାଗମ ଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ପଞ୍ଚଦଣ୍ଡ ମିଳନ ହୋଇଛି। ତାଙ୍କର ରାତିର କାର୍ଯ୍ୟକ୍ରମ ଅଛି ଆଉ ଏ ସମୟରେ ଆଳତି ହେବ। ଏ ସମୟରେ ବି ବହୁତ ହଜାର ହଜାର ଲୋକ ଏଇଠି ସମାଗମ ହେବେ। ଆଉ ଆମ ଗଞ୍ଜାମ ଜିଲ୍ଲାର ଏଇଟା ପ୍ରତ୍ୟକ୍ଷ ମାନେ ଆର ନିୟମ ନୀତି ପାଳନ କରିକିରି 13 ଦିନ ପୁରା ଦଣ୍ଡ ନାଚ ହୁଏ। ଆଜି ସାଇବଗଡ଼ରେ ସେଇଟାର ପଞ୍ଚଦଣ୍ଡ ମିଳନ ଗୋଟେ ହେଇ ସଦାନ ମାନେ ବହୁତ ଖୁସିରେ ଦର୍ଶନ କରିଛନ୍ତି।
ବିଶେଷ କରି ଆପଣ କେତେ ମାଆଙ୍କର କୃପା ପାଇଁ ବୋଲି ଆଶିଷ କାମନା କଲେ ଆଜି ଉତ୍ସାହିତ ଅଛନ୍ତି?
ନିଶ୍ଚୟ ଆମେ ଆଉ ଆମ ସାଙ୍ଗରେ ଭକ୍ତମାନେ ବି ବହୁତ ଆଶା ଆଉ ଭରସା କାଳୀ ମାଆଙ୍କ ଉପରେ ଅଛି ଆଉ ନିଶ୍ଚୟ ସେ ମା ପୂର୍ଣ୍ଣ କରିବେ ବୋଲି ଆମର ଆଶା।
ପାଣିଦଣ୍ଡ ପରେ ଭଗବାନ ସାହୁଙ୍କ ଘର ସମ୍ମୁଖରେ ପାଞ୍ଚ ଶମ୍ଭୁଙ୍କ ମହାମିଳନ ହୋଇଥିଲା। ସନ୍ଧ୍ୟା ସମୟରେ ମାଙ୍କ ଅପୂର୍ବ ଆଳତି ପରେ ରତ୍ନ ଅନ୍ନ ପ୍ରସାଦ ସେବନ ହୋଇଥିଲା। ପରେ ପରେ 5ଟି ଦଣ୍ଡ ଦଳ ପକ୍ଷରୁ ବିଭିନ୍ନ ନାଟକ ପରିବେଷଣ ହୋଇଥିଲା। ଏହି ମହାମିଳନ ଦର୍ଶନ ପାଇଁ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ବ୍ଲକ ଅଧ୍ୟକ୍ଷ ତ୍ରିବେଣୀ ନାହକ, ଗଞ୍ଜାମ ଜୋନ ସଭାପତି ନଚିକେତା ସ୍ୱାଇଁ, ଯୁବନେତା ଶିବ ନାହକ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ବିଜେଡି ନେତା ଅଭିମନ୍ୟୁ ନାହକ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବିଜେଡି ନେତା ଶିବରାମ ସାହୁ, ଗୋବିନ୍ଦ ସାହୁ, ବିଜେଡି ବ୍ଲକ ଉପସଭାପତି ଶଙ୍କର ସେଠୀ, ନାରାୟଣ ଡାକୁଆଙ୍କ ସମେତ ବିଜେଡିର ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଉପସ୍ଥିତ ରହି ମାତୃକୃପା ଲାଭ କରିଥିଲେ। ଏହି ମହାମିଳନ ଦେଖିବା ପାଇଁ ପ୍ରାୟ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା।
ମୋତେ ଲୋକେ କାଳିଆ ବୋଲି ଡାକନ୍ତି। ମୁଁ ଜଣେ ସରକାରୀ କର୍ମଚାରୀ। ମୁଁ ଏ ନାଚକୁ ଆସିବାର 19 ବର୍ଷ ହେଲା। ମାଆଙ୍କ ପ୍ରତି ମୋର ଆସ୍ଥା ବେଶୀ। ମୁଁ ଯେତେବେଳେ ନୂଆରେ ସରକାରୀ ଚାକିରି ପାଇଲି, ସେପଟୁ ମୋର ମାନସିକ ଥିଲା ଯେ ମୁଁ ବଳ ପାଇଲା ଯାଏଁ ନାଚକୁ ଆସିବି। ଆଉ ମୁଁ ଯେତେ ଦିନ ଆସିଛି ମୋର ମାନସିକ ପୂର୍ତ୍ତି ହେଇଛି। ଆଉ ଏ ଯେଉଁ ଦଣ୍ଡ ନାଚ କହୁଛନ୍ତି, ୟାକୁ ଦଣ୍ଡ ମାନେ ସବୁ ପ୍ରକାର ଇଏ ଦଣ୍ଡ ଖାଇବା। ମୋର ବଡ଼ ଭାଇନା କହିଲେ ଯେମିତି ଯେ ଖାଇବା ଦଣ୍ଡ, ଶୋଇବା ଦଣ୍ଡ, କଥା ହେବା ମଧ୍ୟ ଆଇରେ ଦଣ୍ଡ, ଆଇରେ ବେଶୀ କଥା ମଧ୍ୟ ହେବାକୁ ହେବନି। ଏମିତି ସବୁ ପ୍ରକାର ନୀତି ନିୟମ ଆର ବେଶୀ କଟକଣା ରହିଛି। ଆଉ ଯେ ଯେଉଁ ଆମର ସକାଳୁ ଯାହାର ମାନସିକ ଯେଉଁମାନେ କରୁଥାନ୍ତି, ଦଣ୍ଡନାଚ କରୁଥାନ୍ତି, ସେମାନେ ଆମକୁ ସକାଳେ ଆମେ ଯେତେବେଳେ ତାଙ୍କର ଗାଁର ମୁହଁରେ ପହଞ୍ଚୁ, ସେମାନେ ଆମକୁ ବନ୍ଦାପନା କରି ସେମାନେ ଆମ ତାଙ୍କର ଘର ପାଖକୁ ନିଅନ୍ତି। ଘର ପାଖରେ ଆମେ ମାଆଙ୍କର ଆଉ ମହାଦେବଙ୍କର ବନ୍ଦନା ବୋଲୁ। ବନ୍ଦନା ବୋଲି ସାରିଲା ପରେ ସେମାନେ ଗାଁ ଆମକୁ ଗାଁ ବୁଲାନ୍ତି। ଗାଁ ଏତେ ଆମକୁ ଜାଗ୍ରତରେ ବୁଲାନ୍ତି, ଯେମିତି ଆମେ ତାଙ୍କ ପାଇଁ ଆମେ ଗୋଟେ ଗୋଟେ ଦେବତା ସମାନ। ସେମାନେ ଆମକୁ ଦେବତା ତୁଲ୍ୟ ମାନନ୍ତି। ଆଉ ଆମକୁ ଗାଁ ଯାକ ବୁଲାନ୍ତି। ଗାଁ ଯାଇ ସେ ଆମକୁ ଯାହା ବାହାରେ ଆମକୁ ତ ସବୁ ପ୍ରକାର ନୀତି ନିୟମ ଆମ ଭିତରେ ଆମେ ବନ୍ଧା। ସେଥିପାଇଁ ଆମେ କାହା ଘର, କାହା ପିଣ୍ଡା, କାହାର ପୂଜା ପିଣ୍ଡାକୁ କେମିତି ବାହାରକୁ ଆମେ ଦେଖିବୁନୁ। ଆମେ ଯାଇ ତୋଟାରେ, ମାଳରେ, କୋଡ଼ି ପଡ଼ିଆରେ ଆମକୁ ଦେବେ ଜାଗା, ସେଠାରେ ଆମେ ରହିବୁ। ସେଠି ଆମେ ଯେଉଁ ବୁଲି ବୁଲି ଚାଲି ଚାଲି ଆସିଥିବୁ ଅନ୍ୟ ଗାଁରୁ, ସେଠି ଆମେ ଅଧଘଣ୍ଟାଏ ଘଣ୍ଟାଏ ରେଷ୍ଟ ନେବୁ। ପୁଣି ସେମାନେ ଆମକୁ ମୃଦଙ୍ଗ ତାଳ ସହିତ ଆଉଥରେ ବନ୍ଦାପନା କରି ଆଉଥରେ ଧୂଳିଦଣ୍ଡ ପାଇଁ ଆମକୁ ନେବେ। ନେଇ ସେଠାରେ ଆମେ ଆମର 13 ଦଣ୍ଡ ଖେଳିବୁ। ଖେଳିଲା ପରେ ସେମାନେ ଆମକୁ ଆଉଥରେ ପୁଣି ପାଣି ଦଣ୍ଡ ପାଇଁ ନେବେ। ପାଣି ଦଣ୍ଡରେ ପାଣି ଦଣ୍ଡ ଭାଙ୍ଗିବୁ। ପାଣି ଦଣ୍ଡ ଭାଙ୍ଗିଲା ପରେ ସେଠି ଆମେ ଯାହା ଦାତା ଆମକୁ ଦେଇଥିବେ, ଆମର ନୀତି ନିୟମରେ ଯାହା ଅଛି, ନବାତ ଆଉ ଆମର ଛେନା ଦିଅନ୍ତି। ନବାତ କାହିଁକି ଦିଅନ୍ତି? ଯେ ଯାହାକି ଆମ ପେଟ ଟିକେ, ଆମେ ଯେଉଁ ଖରାରେ ବୁଲିଥାଉ, ସେଥିପାଇଁ ଆମ ଦେହଟା ଟିକେ ପେଟ ଥଣ୍ଡା ରହିବ, ସେଥିପାଇଁ ଆମକୁ ନବାତ ଦିଅନ୍ତି। ସେଥିପାଇଁ ଆମେ ସେ ନବାତ ପଣା କରି ଆମେ ପିଉ। ପିଇ ସାରିଲା ପରେ ଆମେ ଅଗ୍ନିଦଣ୍ଡ ଖେଳୁ। ସେଠି ଆମର ଯିଏ ପାଟ ଦଣ୍ଡୁଆ, ପଡ଼ି ଦଣ୍ଡୁଆ ଅଛନ୍ତି, ତାଙ୍କର ଆଦେଶରେ ଆମେ ରହୁ। ଆମେ ଏମିତି ମନ ଇଚ୍ଛା ଆମେ କୁଆଡ଼େ ଯାଇପାରିବୁନୁ, କାହିଁକି ଆମ ସହିତ ନୂଆ, ଆମେ ସିନା, ମୁଁ ସିନା 18-19 ବର୍ଷ ହେଲା ଆସିଲି, ମୋ ସହିତ ନୂଆ ପିଲାମାନେ ମଧ୍ୟ ମାନସିକ ଥାଉଛି। ସେମାନେ ମଧ୍ୟ ଆମକୁ ଦେଖି ସେମାନେ ଚଳନ୍ତି। ତାପରେ ସେଠି ଅଗ୍ନିଦଣ୍ଡ ହୁଏ। ଅଗ୍ନିଦଣ୍ଡ ସହିତ ମାଆଙ୍କୁ ଧରି ପୁଣି ଅଗ୍ନିଦଣ୍ଡ ଆମର ପାଟଦଣ୍ଡୁଆ, ପଡ଼ିଦଣ୍ଡୁଆ ଖେଳି।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।